ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ। ତ ଆଜି ଆମେ ଦେଖିବା ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲ A to Zକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଏହା ସହିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। ଗରମ ତେଲରେ ଆଜି ଆମେ ପେଷ୍ଟ ପକାଇବା, ଯେଉଁଟାକି କେବେ ହେଲେ ଓଡ଼ିଶାରେ ଏ ଭିଡ଼ିଓ ଆସିନାହିଁ। ଆପଣ ଯଦି ଭିଡ଼ିଓକୁ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆମେ ବର୍ତ୍ତମାନ ପେଷ୍ଟ ପକାଇବା, ଦେଖିବା ପେଷ୍ଟ ପକାଇଲା ପରେ ଗରମ ତେଲରେ କ'ଣ ଏହାର ରିଆକ୍ସନ୍ ଆସୁଛି। ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କୁ କହି ରଖିବି କି ଆପଣମାନେ କେବେ ହେଲେ ଏମିତି କେବେ ଟ୍ରାଏ କରିବେ ନାହିଁ, କାରଣ ଆମ ସହିତ ଆମ ପୁରା ଟିମ୍ ଅଛନ୍ତି, ଏସବୁ କାମରେ ଆମ ସହିତ କୋଅପରେଟ୍ କରୁଛନ୍ତି। କ'ଣ ହେଲେ କ'ଣ ନାହିଁ, ଆମ ପାଖରେ ସବୁ ରେଡ଼ି ହେଇକିନି ଏଷ୍ଟିମେଟ୍ ଜିନିଷ ସବୁ ଆମେ ଆଣିଛୁ। ଯଦି କିଛି ସୁରକ୍ଷା ଆମର ଯଦି ଆବଶ୍ୟକ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ପାଖରେ ମଧ୍ୟ ଗଡ଼ିଆ ପାଖରେ ଆମେ କରୁଛୁ। ଏଥିପାଇଁ ଆମେ ପୁରା ପ୍ରିପେୟାର ହେଇକିନି ଆସିଛୁ। ତେଣୁ ଆପଣମାନେ କେବେ ହେଲେ ଏମିତି କରିବା ପାଇଁ ଟ୍ରାଏ କରିବେ ନାହିଁ। ଆମେ ବର୍ତ୍ତମାନ ଆଜି ଯେଉଁ ଏକ୍ସପେରିମେଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛୁ, ଏ ଭିଡ଼ିଓରେ ଆମେ ଦେଖିବା କି ଗରମ ତେଲ, ପୁରା ତେଲ ଫୁଟିଲା ପରେ ଆମେ ଯଦି ଆ ଦେହରେ ପେଷ୍ଟ, ଯେଉଁଟା କୋଲଗେଟ ପେଷ୍ଟ, ଆଜି ଆମେ ଯଦି ଆ ଦେହରେ ଓଜାଡ଼ିବା, ତେବେ ଏହାର ରିଆକ୍ସନ୍ କ'ଣ ଆସୁଛି ମୁଁ ଆପଣମାନଙ୍କୁ ଦେଖାଇବି। ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ଫେଭିକଲ୍ ପକାଇଲେ କ'ଣ ରିଆକ୍ସନ୍ ଆସୁଥିଲା, ଆପଣମାନେ ଦେଖିଥିଲେ। ଆଜି ଆମେ ଦେଖାଇବା ପେଷ୍ଟ ପକାଇଲା ପରେ ଗରମ ତେଲରେ କ'ଣ ଆସୁଛି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିନେବା। ତ କହିଦିଅ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା, ଆମେ ଗରମ ତେଲରେ ପକାଇବା ପେଷ୍ଟ, ପକାଇଲା ପରେ କ'ଣ ରିଆକ୍ସନ୍ ଆସୁଛି। ତ ବର୍ତ୍ତମାନ ଆମେ ଏକ୍ସପେରିମେଣ୍ଟ କରିବା ପାଇଁ ରେଡ଼ି କରିଦେଲୁ ଜିନିଷ। ଦେଖୁଥିବେ ଆପଣ, ଗ୍ୟାସ୍ ବର୍ତ୍ତମାନ ଆମର ଲାଗିଗଲା। ଗ୍ୟାସ୍ ଲାଗିଗଲା ପରେ ଆମର ତେଲ କଡ଼େଇ ବସିଲା। ତେଲରେ ବର୍ତ୍ତମାନ ଆମେ ତେଲ ଓଜାଡ଼ି ଦେଇଛୁ। ଯେତିକି ତେଲ ଅଛି ବହୁତ ସଫିସିଏଣ୍ଟ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ଆମେ ଏସବୁ ଏକ୍ସପେରିମେଣ୍ଟ ଆପଣଙ୍କୁ କରିକି ଦେଖିବା ପାଇଁ ଚାହୁଁଛୁ କ'ଣ ରିଆକ୍ସନ୍ ଆସୁଛି। ଆମେ ଖାଦ୍ୟ କିମ୍ବା ଯେକୌଣସି ଆମର କରିବା ପାଇଁ ଏକ୍ସପେରିମେଣ୍ଟ କରୁଛୁ, ୟାକୁ ଆମେ ନଷ୍ଟ କରିବା ପାଇଁ ଆମର ଇଚ୍ଛା ନାହିଁ। ଆମେ ୟାକୁ ଏକ୍ସପେରିମେଣ୍ଟ କରି ଆପଣଙ୍କୁ ଦେଖିବା ପାଇଁ ଖାସ୍ ଏସବୁ କରୁଛୁ। ବର୍ତ୍ତମାନ ଆମର ତେଲ ଗରମ ହେବାକୁ ଯାଉଛି। ତେଲ ଗରମ ହେଲା ପରେ ଆମେ ଆଣି ପେଷ୍ଟ ଆ ଦେହରେ ଓଜାଡ଼ିବା। ତ ପେଷ୍ଟ ଆଣ। ଆମେ ବର୍ତ୍ତମାନ ତେଲ ଗରମ ହେଲା ପରେ ଆ ଦେହରେ ପେଷ୍ଟ ଓଜାଡ଼ିବା। ପେଷ୍ଟ ଓଜାଡ଼ିଲା ପରେ କ'ଣ ଏହାର ରିଆକ୍ସନ୍ ଆସୁଛି ଆମେ ପୁରା ଦେଖିବା। ଦର୍ଶକ ବନ୍ଧୁ, ଦେଖୁଥିବେ ଆମେ ବର୍ତ୍ତମାନ ସବୁ ରେଡ଼ି। ତେଲ ମଧ୍ୟ ଗରମ ହେଉଛି। ତେଲ ଗରମ ହେଲା ପରେ ମୁଁ ଆପଣଙ୍କୁ ପେଷ୍ଟ ଓଜାଡ଼ିକି ଦେଖେଇଦେବି କ'ଣ ରିଆକ୍ସନ୍ ଆସୁଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ତେଲ ପୁରା ଗରମ, ପୁରା ତେଲ ଗରମ ହେଇଛି। ଆମେ ବର୍ତ୍ତମାନ ଆ ଦେହରେ ପେଷ୍ଟ ଓଜାଡ଼ିବା, ଦେଖିବା ପେଷ୍ଟ ଓଜାଡ଼ିଲା ପରେ କ'ଣ ରିଆକ୍ସନ୍ ଆସୁଛି। ତ ଫ୍ରେଣ୍ଡସ୍, ପେଷ୍ଟ ଓଜାଡ଼, ଦେଖିବା କ'ଣ ହେଉଛି। ତ ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ପେଷ୍ଟ ଆ ଦେହରେ ଓଜାଡ଼ୁଛୁ। ଯେଉଁ ପେଷ୍ଟ ଆମର ପଡ଼ୁଛି, ଏ ବହୁତ ଜୋର ଫୁଟୁଛି, ଆପଣ ଦେଖିପାରୁଥିବେ ବାମ୍ଫ ଉଠୁଛି ପୁରା ସାଙ୍ଘାତିକ। ତ ତେଲ ପୁରା ଗରମ ହେଇଛି, ପୁରା ତେଲ ଗରମ ହେଇଛି। ଆ ଦେହରେ ପେଷ୍ଟ ଆମେ ଟୋଟାଲ ଓଜାଡ଼ି ସାରିଲୁଣି। ଦେଖୁଥିବେ ବହୁତ ଜୋର ଧୂଆଁ ଉଠୁଛି। ତ ଦେଖୁଥିବେ ଆପଣ, ତେଲ ବହୁତ ଜୋର ଗପ ଗପ ହେଇକିରି ଫୁଟୁଛି। ପେଷ୍ଟ ଆ ଦେହରେ ପୁରା ଆମେ ଓଜାଡ଼ି ଦେଇଛୁ ଦୁଇଟା ପେଷ୍ଟ। ଦୁଇଟା ପେଷ୍ଟ ଓଜାଡ଼ିଲା ପରେ ଅବସ୍ଥା କ'ଣ ହେଉଛି ଆପଣ ଦେଖୁଥିବେ। ତ ତେଲ ଏଇଠି ମାନେ ଯେଉଁ ପେଷ୍ଟଟା ପଡ଼ିଛି, ୟାର ବାସ୍ନା ମଧ୍ୟ ହେଉଛି, ବାସ୍ନା କିନ୍ତୁ ହେଉଛି, କୋଲଗେଟ ବାସ୍ନା ହେଉଛି। ତ ଆପଣ ଦେଖୁଥିବେ, ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମର ଯେଉଁ ପଡ଼ିଛି ଆ ଦେହରେ ପେଷ୍ଟ ପଡ଼ିଛି ଗରମ ତେଲରେ, ଆ ଦେହରେ ଦେଖୁଥିବେ ଆ ଦେହରେ ଇଏ ମିଳେଇ ଗଲାଣି।
ସ୍ମେଲ୍ ପୁରା
କ'ଣ ରହିଗଲା?
ମିଶିବା ମିଳେଇଗଲା, ସୁଜି ପାଲଟିଗଲା।
ତ ଫ୍ରେଣ୍ଡସ୍, ଆମର ଯେଉଁ କୋଲଗେଟ ଆ ଦେହରେ ଗରମ ତେଲରେ ପଡ଼ିଛି, ଆପଣ ଦେଖୁଥିବେ ଇଏ ଟୋଟାଲ ମାନେ ମିଳେଇଗଲା। ଯେଉଁଟା ମିଳେଇକିନି ତେଲ ଉପରକୁ ଆସି ବସିଗଲା ତଳକୁ। ବର୍ତ୍ତମାନ ଟୋଟାଲ ମିଳେଇ ଯାଇଛି, ଯେଉଁ ତାର ଯେଉଁ ପାଣି ଅଂଶଟା ଥିଲା ଟୋଟାଲ ଉଡ଼ିଗଲା। ଏ ବର୍ତ୍ତମାନ ତ ପେଷ୍ଟ ଯେଉଁଟା ଦେଖୁଥିବେ ଆପଣ, ପେଷ୍ଟର ଆଉ କିଛି ଅବସ୍ଥା ନାହିଁ, ଟୋଟାଲ ଆ ଦେହରେ ଆଉ କିଛି ନାହିଁ, ମିଳେଇ ଯାଇଛି, ମିଳେଇକିନି ତଳେ ବସିଯାଇଛି। ମୁଁ ଆକୁ ଥଣ୍ଡା କରିକିନି ଆପଣମାନେ ଦେଖାଉଛି। ଦେଖୁଥିବେ ଆପଣ, ଟୋଟାଲ ଦେଖୁଛନ୍ତି ଭାଇ, କିଛି ନାହିଁ ଆଉ। ଇଏ ଆଉ ରଖିଛୁ ଓଜାଡ଼ିବା ପାଇଁ। ତ ଦେଖୁଥିବେ ଯେତେବେଳେ ଆମର ପଡ଼ିଲା, ଯେତେବେଳେ ଆମେ ପକେଇଲୁ ଗରମ ତେଲର ପେଷ୍ଟ, ଏଇଭଳିଆ କିଛି ଫୁଟୁଥିଲା। ତାପରେ ଟୋଟାଲ ଭାବରେ ଆଉ କିଛି ଆର ମାନେ ନାହିଁ, ପୁରା ମେଲ୍ଟ କରି ଯାଇଛି। ମେଲ୍ଟ କରି ତଳକୁ ପୁରା ଯେଉଁ କୋଲଗେଟ ଥିଲା ତାପରେ ଖୋଲିକିନି ପୁରା ତଳକୁ ବସିଯାଇଛି। ମୁଁ ଆପଣଙ୍କୁ ଥଣ୍ଡା କରିକିନି ଦେଖାଉଛି ଆର କ'ଣ ବର୍ତ୍ତମାନ ଅବସ୍ଥା ଅଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆ ଦେହରେ କୋଲଗେଟ ପକେଇଲେ ଗରମ ତେଲରେ, କିଛି ଏଇଭଳି ତାର କିଛି ରେଜଲ୍ଟ ବାହାରିଲା। ଦେଖୁଥିବେ ଆପଣ ଏଇଭଳି ଇଏ ତେଲ ଆମେ କାଢ଼ି ଦେଇଛୁ। ଇଏ ବର୍ତ୍ତମାନ ତଳକୁ ଯେଉଁ ବସିଯାଇଛି, ଗନ୍ଧ ମାନେ ବହୁତ ଦୁର୍ଗନ୍ଧ, ସାଂଘାତିକ ଦୁର୍ଗନ୍ଧ ହେଉଛି, ବହୁତ ଜୋର ଦୁର୍ଗନ୍ଧ ହେଉଛି। ଯେତେବେଳେ ଆମେ ପକେଇଲେ ଗରମ ତେଲରେ ଆଣିକିନି ପକେଇଲେ କୋଲଗେଟ, ତାର କିଛି ରେଜଲ୍ଟ ଏଇଭଳିଆ ବାହାରିଲା। ଦେଖୁଥିବେ ଆପଣ, ତାର କୋଲଗେଟର ଆଉ କିଛି ନାହିଁ, ଟୋଟାଲ ମିଳେଇ ଯାଇଛି, କିନ୍ତୁ ଆର ଗନ୍ଧ ବହୁତ ଜୋର ହେଉଛି। ଆପଣମାନେ କେବେ ହେଲେ ଏମିତି କେବେ ଟ୍ରାଏ କରନ୍ତୁ ନାହିଁ କରିବା ପାଇଁ, କଲେ ଆଦର ନିଆଁ ଲାଗିଯିବାର ବି ସମ୍ଭାବନା ଅଛି। ତ ଆପଣ ଦେଖିଲେ ଏହାର ରେଜଲ୍ଟ କ'ଣ ବାହାରିଲା। ଆଜିର ଯେଉଁ ଏକ୍ସପେରିମେଣ୍ଟ ଆମେ ଆଜି କରିଥିଲେ କୋଲଗେଟକୁ ଗରମ ତେଲରେ ପକାଇବା ପାଇଁ, ଆମ ଟିମ୍ ଆମ ସହିତ ଅଛନ୍ତି ସମସ୍ତେ, ଆପଣମାନଙ୍କୁ କରିକି ଦେଖେଇଲେ କେମିତି କ'ଣ ଗରମ ତେଲରେ ଆମେ କୋଲଗେଟ ପକାଇଲା ପରେ ଆର କ'ଣ ରିଆକ୍ସନ୍ ଆସିଲା।
ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଯଦି ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବେ।
ତ ନିଶ୍ଚିତ ଯଦି ଆପଣ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଏଇଭଳି ନୂଆ ନୂଆ ଟପିକ୍ ଜାଣିବା ପାଇଁ ଚାହୁଁଛନ୍ତି, ରିଆକ୍ସନ୍ ସବୁ କ'ଣ ଆସୁଛି, ଆମେ ଏ ଚ୍ୟାନେଲରେ ଆପଣମାନଙ୍କୁ କେବଳ ଏଇଭଳି ଜିନିଷ ଦେଖେଇବୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏହା ସହିତ ସାଙ୍ଗମାନଙ୍କୁ ଜଣାନ୍ତୁ। ଏଇଭଳି ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆଣିବୁ ଏବଂ ଆଉ କ'ଣ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ କରନ୍ତୁ। ଆଜିର ଯେଉଁ ଏକ୍ସପେରିମେଣ୍ଟ ଥିଲା ଏହା ସକ୍ସେସ୍ ହେଲା। ଆମେ ଯାହା କରିବା ପାଇଁ ଚାହୁଁଥିଲୁ ଆପଣମାନଙ୍କୁ କରିକି ଦେଖେଇଲୁ। ଆପଣ କ'ଣ ରେଜଲ୍ଟ ଆସିଲେ ଆପଣ ମଧ୍ୟ ଜାଣିଲେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ତ ଆଜି ପାଇଁ ଏତିକି, ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।